ଆଜି ହୁଏତ ଆପଣମାନେ ଶୁଣୁଥିଲେ, ଦ୍ୱୈତ ବନରେ ପହଞ୍ଚିଛନ୍ତି ଧର୍ମାତ୍ମା ଯୁଧିଷ୍ଠିର। ଆଜି ଆପଣମାନେ ହୁଏତ ଆଲୋଚନାର କ୍ରମ ଆପଣମାନେ ଶୁଣୁଥିଲେ, ଶ୍ରୀ ଅକୁରୁଣାଙ୍ଗଧିପସ୍ୟ ପାଳିନୀ ପ୍ରଜାସ ବୃତ୍ତି ଯମଯୁକ୍ତ ବେଦିତୁମ ସବର୍ଣ୍ଣ ଲିଙ୍ଗି ବିଦିତ ସମାଜ ଯୌ ଯୁଧିଷ୍ଠିର ଦ୍ୱୈତ ବନେ ବନେଚର କପଟ ପାଶାରେ ହାରି କୁରୁଶ୍ରେଷ୍ଠ ଦୁର୍ଯ୍ୟୋଧନ ପୁଅରେ କପଟ ପାଶାରେ ହାରି କୁରୁଶ୍ରେଷ୍ଠ ଦୁର୍ଯ୍ୟୋଧନ କର୍ତ୍ତୃକ ପାଣ୍ଡବମାନେ ସିନା ବନବାସୀ ଜୀବନକୁ ଆଦରି ନେଲେ ଆଜ୍ଞା। ସାରେ ବୃନ୍ଦାବନ ବାବୁ ଆପଣ ଏଇଠି ଅଛନ୍ତି, କୌଣସି ଏକ ବିଶେଷ କାରଣରୁ ଆପଣଙ୍କୁ ହୁଏତ ମୂଳାପାଳ ଛାଡ଼ିବାକୁ ପଡ଼ିଲା। ଆପଣ ଭୁବନେଶ୍ୱର ରହିଲେ କି ବମ୍ବେରେ ରହିଲେ କି ଦିଲ୍ଲୀରେ ରହିଲେ, ଅନନ୍ତ ବ୍ରତ ଯେଉଁଦିନ ଆସିବ ଆପଣଙ୍କ ମନ ଆଉ ଦିଲ୍ଲୀରେ ରହିବ ନା, ଆପଣଙ୍କ ମନ ବମ୍ବେରେ ରହିବ ନା। ଏ ପୁଅ କାହିଁ ଏ କଥା କହୁଛି? ମେହର ବି ସେଦିନ କହିଥିଲେ, ଏ ମାତୃଭୂମି ମାତୃ ଭାଷାରେ
ଭାଷାରେ ମମତା।
ସେତିକି ମାତ୍ରା ଆବଶ୍ୟକ। ମାତୃଭୂମିର ମୋହ, ମାତୃଭୂମିର ମମତ୍ୱବୋଧ ଯାହା ହୃଦୟରେ ଜାଗି ନାହିଁ ସେ ମଣିଷ ପଣିଆକୁ ଧିକ୍। ଯୁଧିଷ୍ଠିର ବଣରେ ଥିଲେ ଓ ମନ ସବୁବେଳେ ପ୍ରଜାମାନେ କ'ଣ କଲେ ନାଇଁ କି ଆଜ୍ଞା? କାରଣ ଧର୍ମପ୍ରାଣ ଯୁଧିଷ୍ଠିର ସବୁବେଳେ ଚିନ୍ତା କରୁଛନ୍ତି, ପୁଅ ମୁଁ ଯୋଉ ପ୍ରଜାମାନଙ୍କୁ ଏତେ ଆଦର କରୁଥିଲି, ପୁତ୍ରବତ ସ୍ନେହରେ ଯାହାଙ୍କୁ ପରିପାଳନ କରୁଥିଲି, ସେମାନେ ଏବେ କେମିତି ଅଛନ୍ତି? ଇଏ ସମୟ ବନେଚର ପ୍ରବେଶ ହୋଇଲା। ଯୁଧିଷ୍ଠିରଙ୍କ ପାଦ ତଳେ ପ୍ରଣାମ ନିବେଦିଲା। ଆଜ୍ଞା କିରାତାର୍ଜୁନିୟର ଭାଷାରେ ଭାରବୀ କବିଙ୍କର ଆଲେଖ୍ୟ, ଧର୍ମପ୍ରାଣ ଯୁଧିଷ୍ଠିରଙ୍କ ପାଦ ତଳେ ଦୂତ ଯିଏ ନିଯୁକ୍ତ ହେଇଥିଲା ଯୁଧିଷ୍ଠିରଙ୍କ ଦ୍ୱାରା, ଯେ ଆମେ ଯୋଉ ଛାଡ଼ିକିରି ଆସିଲୁ ଅଗଣିତ ପ୍ରଜାମାନଙ୍କୁ, ସେମାନଙ୍କୁ ଦୁର୍ଯ୍ୟୋଧନ କେମିତି ଶାସନ କରୁଛି, ତା ଶାସନର ପ୍ରତିଫଳନ ସମାଜରେ କେମିତି ହେଉଛି, ଏ ବାବଦରେ ଟିକେ ତଥ୍ୟ ସଂଗ୍ରହ କର, ବାର୍ତ୍ତା ସଂଗ୍ରହ କର। ବନେଚର ଆସି କହିଲା ଧର୍ମରାଜ ଯୁଧିଷ୍ଠିରଙ୍କ ଆଗରେ, ଯାହା ହୁଏତ ଆପଣ ପୂଜ୍ୟପାଦ ରାଉତ ମହୋଦୟଙ୍କ ଠାରୁ ଆପଣମାନେ ଶୁଣୁଥିଲେ ନାହିଁ କି ଆଜ୍ଞା, ଦୁର୍ଯ୍ୟୋଧନର ଶାସନରେ ପ୍ରଜାମାନେ ଆନନ୍ଦ ନାଇଁ କି, ଏଇ କଥା ଶୁଣୁଥିଲେ। ଏଇଠି ଦୂତ ଗୋଟିଏ ସୁନ୍ଦର କଥା କହିଲା, କହିଲା ମୁଁ ହସ୍ତିନା ନଗରୀ ପରିକ୍ରମା କରି ଯାହା ଜାଣିଲି, ୟା ପାଇଁ ଦୁର୍ଯ୍ୟୋଧନ ଦାୟୀ ନୁହଁ। ବୃନ୍ଦାବନ ବାବୁ ଆପଣ ଆଜି ଶୁଣୁଥିଲେ, ଦୂତ କହିଲା ଆଜ୍ଞା ଆପଣ ବି ଶୁଣୁଥିଲେ, ଦୂତ କହିଲା ହେ ଧର୍ମରାଜ, ୟା ପାଇଁ କି ଦୁର୍ଯ୍ୟୋଧନ ଦାୟୀ ନୁହଁ, କିଏ ଦାୟୀ? ଗାନ୍ଧାର ସେନର ପୁଅ ନାମ ତା ଶକୁନି। କପଟ ପାଶାରେ ପରାହତ କଲା ଜାଣି ଜାଣି। ହେ କୁନା ମନ ଦେଇକିରି ଶୁଣ, ଗାନ୍ଧାର ସେନର ପୁଅ, ଆମେ ଗାନ୍ଧାର ସେନ ବୋଲି ଯାହା କହୁଛେ ତାର ପ୍ରକୃତ ନାମ ହେଉଛି ସୁବଳ। ଏ ପୁଅ, ଏ ଦୁର୍ଯ୍ୟୋଧନ କର୍ତ୍ତୃକ ଅକଥନୀୟ ନିର୍ଯାତନାର ଶିକାର ହେଇ ଅନ୍ଧାର କାରାକକ୍ଷ ଭିତରେ ଯିଏ ନିଜର ଶେଷ ନିଶ୍ୱାସ ତ୍ୟାଗ କଲା, 99 ପୁଅ ଯୋଉ ବାପାର ଆଖି ଆଗରେ ସମସ୍ତେ ଆଜ୍ଞା ଶେଷ ନିଶ୍ୱାସ ଛାଡ଼ିଲେ, ସେଇ ସୁବଳର ପରାମର୍ଶ, ଆତ୍ମିକ ପରାମର୍ଶ, ଶକୁନି ମୋ ବଂଶ ବୁଡ଼େଇ ଦେଲା ଯୋଉ ଦୁର୍ଯ୍ୟୋଧନ, ମୋ ପାଦ ଛୁଇଁ ପ୍ରତିଜ୍ଞା କର, 100 ଭାଇଙ୍କ ଖାଇବା ମୁଁ ତତେ ଦେଇଛି ବଞ୍ଚିବା ପାଇଁ, ତୁ ଆଜି ବଞ୍ଚିଛୁ, ପ୍ରତିଶୋଧ ନେବୁ। ଏ ପୁଅ ଏ ମାନେ ଦୂତ କହୁଛି, ନିଜ ବଂଶ ବିନାଶର ପ୍ରତିଶୋଧ ପାଇଁ ଶକୁନି ଶକୁନି ଇଏ ଗୋଟା ସର୍ଟ ଟର୍ମ, ୟାର ଫୁଲ ଫର୍ମ କ'ଣ? ସମୂଳେ କୁରୁକୁଳ ନି ନିପାତ, ସମୂଳେ କୁରୁକୁଳ ନିପାତ ଯାହାର ହୃଦୟର ଆନ୍ତରିକ ଭାଷା, ତାରି କପଟତାର ଶିକାର ହେଇ କପଟ ପାଶାରେ ହାରି ଆପଣମାନେ ଆଜି ବନବାସୀ ହେଲେ। ଏଇଠି ବୃନ୍ଦାବନ ବାବୁ ମତେ ଲାଗିଲା ସନ୍ଦେହ, ପାଣ୍ଡବମାନଙ୍କ ବିପର୍ଯ୍ୟୟ ପାଇଁ ଶକୁନି ଦାୟୀ କି ଥୟ? ଆପଣମାନେ ସହଜେ ତ ବିଶିଷ୍ଟ ବିଦ୍ୱାନ, ଏତିକି ମାତ୍ର ଘେନା କରିବେ ମହାରଣା ନିବେଦନ। ଉପରିଆ କଥାରେ କିଛି ସମାଧାନ ହୁଏ ନାହିଁ, ଭିତିରିଆ କଥାକୁ ଟିକେ ବୁଝିବେ ମନ ଦେଇ। ଇଏ ଉପର କଥାରେ କିଛି ଲାଭ ନାହିଁ। ଏ ପୁଅ, ଦୂତ ଆସି କହିଛି ଧର୍ମାତ୍ମା ଯୁଧିଷ୍ଠିରଙ୍କ ଆଗରେ, ଆପଣଙ୍କ ବିପର୍ଯ୍ୟୟ ପାଇଁ ଦାୟୀ ହେଉଛି ଶକୁନି। ପରବର୍ତ୍ତୀ କଥା, ଦ୍ରୌପଦୀ ହୁଏତ କାନ୍ଦୁଛନ୍ତି, ଯୁଧିଷ୍ଠିର ହୁଏତ ଜାଣିଲେଣି ଯେ ଆମେ ଆଉ ଏତେ ସହଜରେ ଦୁର୍ଯ୍ୟୋଧନଟା ରାଜ୍ୟକୁ ନେଇପାରିବୁ ନାହିଁ। ଆସନ୍ତା ଦିନର ଆସନ୍ନ ବିପର୍ଯ୍ୟୟ ପାଇଁ ମୁଁ ପ୍ରସ୍ତୁତି ଗ୍ରହଣ କରିବାକୁ ପଡ଼ିବ। ଯେମିତି ମୂଳାପାଳରେ ସାହୁ ପରିବାର ଦ୍ୱାରା ଆୟୋଜିତ ହେଉଥିବା ପାଲା କାର୍ଯ୍ୟକ୍ରମ ପାଇଁ ଇଏ କ'ଣ କାଲି ଏ କାମ ଆରମ୍ଭ ହେଇଛି? ପାଲା ଧରନ୍ତୁ କାଲି ସରିବ, ପରଦିନ ଠାରୁ ପୁଣି ଆରମ୍ଭ ହବ ନାଇଁ ଆଜ୍ଞା? ଏ ପୁଅ, ମନ ଦେଇକିରି ଶୁଣ। ଆସନ୍ନ ବିପର୍ଯ୍ୟୟରୁ ଉଦ୍ଧାର ପାଇଁ ଅର୍ଜୁନ ଗଲା ଇନ୍ଦ୍ରକୀଳ ପର୍ବତରେ ତପସ୍ୟା କରିବା ପାଇଁ। ଆପଣମାନେ ଜାଣିଛନ୍ତି ଏ କଥା, କିରାତାର୍ଜୁନିୟର କଥା। ପୁଅରେ ଶିବ ପରୀକ୍ଷା କରିବା ପାଇଁ ସେ ତ ଅର୍ଜୁନଙ୍କୁ ଆସିଲେ, ସେ ତ ପରୀକ୍ଷାରେ ଅର୍ଜୁନ ହେଲା ଉତ୍ତୀର୍ଣ୍ଣ। ଅର୍ଜୁନକୁ ହୁଏତ ଆସନ୍ତା ମୁଁ କହିଥିଲି ଆଗାମୀ ଦିନରେ ଯେଉଁ ବିପର୍ଯ୍ୟୟ ଆସୁଛି ତା ପାଇଁ ପ୍ରସ୍ତୁତି ଗ୍ରହଣ କଲେ ପାଣ୍ଡବମାନେ। ମୁଁ ସାଡ଼କୁ ଯାଉନାହିଁ, ମୋର କଥାଟି ମାତ୍ର ଏଇଠି ବୃନ୍ଦାବନ ବାବୁ, ଇଏ ପାଣ୍ଡବଙ୍କ ବିପର୍ଯ୍ୟୟ ପାଇଁ ଯାହା ଯେ ଆଲୋଚନା ହେଉଥିଲା, ଶକୁନି ଦାୟୀ ବୋଲି ଦୂତ ଆସି କହିଲା, ଏହା କେତେ ଦୂର ସତ? ଏ ତ ମୂଳାପାଳ ପାଲା କେତେ 60 ନା 70 ବର୍ଷ ହେଲାଣି, କେତେ ହେଲାଣି ଆଜ୍ଞା? 71 ବର୍ଷର ପବିତ୍ର ମଞ୍ଚ। ମୁଁ ଗୋଟିଏ ବିଦ୍ୟାସନ ଭଟ୍ଟାଚାର୍ଯ୍ୟ ଗୋବର ଗଣେଶ, ମୋ ମନରେ ଦ୍ୱନ୍ଦ୍ୱ, ୟା ପାଇଁ କ'ଣ ଦାୟୀ ସତରେ ଶକୁନି? ହଁ, ଇଏ ପାଣ୍ଡବମାନଙ୍କ ବନବାସ, ଦ୍ରୌପଦୀ ବସ୍ତ୍ରହରଣ, ଭାଇ ଭାଇ ଭିତରେ କପଟ ପାଶା, ଇଏ ସବୁ ଉପସର୍ଗ। କଣ ଆଜ୍ଞା ବୁଝୁଛନ୍ତି ନା? ଇଏ ସବୁ ଆଜ୍ଞା ଉପସର୍ଗ, ଇଏ ଅସଲି କାହାଣୀ ନୁହଁ, ଇଏ ଅସଲି କାହାଣୀ ନୁହଁ। ଏ ପୁଅ, ଏ ଯିଏ ଠିକ ଡାକ୍ତର, ଯଦି ଦେହ ତାତିଛି ସେ ଠିକଣା ଭାବରେ ନିଦାନ କରି ଔଷଧ ଦେଲେ ଆପଣଙ୍କ ରୋଗ ଭଲ ହେବ। ଆଜ୍ଞା ଯଦି ଦେହ ତାତେ, ଆପଣ ଭାବନ୍ତି ଜ୍ୱର ହେଲା, ଏ ପୁଅ ଏ ଆପଣ ଭାବେ ଥଣ୍ଡା ଜ୍ୱର ନାହିଁ, ବେଳେବେଳେ ପେଟ ଯଦି ଖରାପ ହେବ, ଗୋଳମାଳ ହେବ, ତେବେ ବି ଆପଣ ଦେଖିବେ ଦେହ ତାତିବ। ଆଚ୍ଛା, ଯଦି ପେଟ ଖରାପରୁ ଦେହ ତାତିଛି, ଆପଣ ଯଦି ଥଣ୍ଡା ଜ୍ୱର ପାଇଁ ବଟିକା ଦେବେ, ସେ ଦେହ ଭଲ ହେବ? ଭଲ ହେବ ଆଜ୍ଞା? ଭଲ ହେବନି ତ।
ତାହେଲେ କାରଣ ରହିଲା କୋଉଠି? ଏ ପୁଅ, ଏଇ ବାବଦରେ ମାତ୍ର ଦୁଇ ପଦ କଥା କହିବା ପାଇଁ କି ମୁଁ ହିଁ କରୁଛି ବ୍ୟବସ୍ଥା। ଧୀର ମୋର କୌତୁକି ଯେତେ ଡେରିଥିବେ ଶ୍ରୁତି, ମାତ୍ର ଅଧଘଣ୍ଟାଏ ଯେ ଆଲୋଚନା ଗତି। ଆଜ୍ଞା କିଏ ଦାୟୀ? ଆଜ୍ଞା ଆଜିର ପ୍ରଶ୍ନ ଏ ସଭାରେ ମୂଳାପାଳ ମଞ୍ଚରେ ପାଣ୍ଡବ ମାନଙ୍କର ବିପର୍ଯ୍ୟୟ ପାଇଁ, ମହାଭାରତର ବିଭୀଷିକା ପାଇଁ ବୃନ୍ଦାବନ ବାବୁ କିଏ ଦାୟୀ? ପ୍ରଥମ ଥାକରେ ମୀମାଂସା ଆସିଛି, ଶକୁନି ହଉଛି ୟା ପାଇଁକି ଦାୟୀ। ନାଇଁ ଆଜ୍ଞା, ଏ ପୁଅ କିଏ ଦାୟୀ? ୟାରି ଉପରେ ମାତ୍ର ଦି ଚାରି ଧାଡ଼ି ଆଲୋଚନା, ବେଶୀ ସମୟ ନୁହଁ। ମୁଁ କିଛି କହିବିନି, ମୁଁ ହେଲି ପବ୍ଲିକ ପ୍ରସିକ୍ୟୁଟର, ମୁଁ ଲୋକମାନଙ୍କ ଓକିଲ। ଏ ମୂଳାପାଳ ମଞ୍ଚ ହେଲା ଆଜି ସାଂସ୍କୃତିକ କୋର୍ଟ, ଆପଣମାନେ ସବୁ ହେଲେ ଜଜ୍। ଶକୁନି ଦାୟୀ କି ଆଉ କିଏ ଦାୟୀ, ଏ ବାବଦରେ ମାତ୍ର ଦି ଚାରି ଧାଡ଼ି ସୁଆଲ ହବ। ଆପଣମାନେ ମୁଁ ଟିକିଏ ଆଗକୁ ଗଲେ ଜାଣିଯିବେ ମହାରଣା ନୂଆ କଥା କିଛି କହୁନି, ସେଇ ଜିନିଷ ସେଇ କାମ। ଆଜି କିନ୍ତୁ ଟିକେ ତାର ନୂଆ ନାମ। ମୁଁ କୁଆଡ଼େ ପୁରାଣକୁ ଛାଡ଼ିକିରି କୁଆଡ଼େ ଯିବି ନା ତ? ମୁଁ ଏବେ କହୁଛି ବୁଲେଇ ବଙ୍କେଇ ଆପଣ ଧରି ପାରୁନାହାନ୍ତି। ଟିକିଏ ଆଗକୁ ଗଲେ ଆପଣମାନେ କହିବେ ଦେଖିଲ ବଢ଼େଇ ମହାଠକ, ବୁଲେଇ ବୁଲେଇ ଏଇଠିକି ଆଣୁଛି। ହଉ ର ର ର, ସାଡ଼କୁ ଯାଉନାହିଁ। କଥାବସ୍ତୁ ଆରମ୍ଭ ହଉଛି। ବସିଛନ୍ତି ଜଣେ ବାବାଜୀ। ଟିକେ ଆଜ୍ଞା ଆପଣମାନେ ଧ୍ୟାନ ଦେବେ ଯେତିକି ଅଛନ୍ତି। କଥା ପଡ଼ିଛି କିଏ ଦାୟୀ। ବସିଛନ୍ତି ଜଣେ ବାବାଜୀ। ଏ ପୁଅ, ଏ ବାବାଜୀ କେବଳ ଯେ ବସିଛନ୍ତି ତା ନୁହଁ, ତାଙ୍କ ପାଦ ତଳେ ଆଲୁଳାୟିତ କେଶା ବିବର୍ଣ୍ଣ ବେଶା ଅରୋଦ୍ୟମାନା ଜଣେ ନାରୀ ବୋଲି କୁହାଯାଇ ପାରିବନି। ବୃନ୍ଦାବନ ଆଉ ନାରୀ ନୁହଁ, ମୁଣ୍ଡରେ ସିନ୍ଦୁର ନାହିଁ, ସିନ୍ଦୁର ନାହିଁ। ପୁଅ ଏ ମା, ତମରି ଭଳିଆ ଲୋ ମା, ତ ଝିଅ କହିଲେ ଯଥେଷ୍ଟ ହବ। ପାଦ ତଳେ ମୁଣ୍ଡ ବାଡ଼େଇ କାନ୍ଦୁଛି। ଏ ପୁଅ, ଏ ଭାଇ ତ ଆଜି ଜବର କସରତ କରିଛନ୍ତି। ଏ ର ର ର ର, ଜବର ଛାନ୍ଦ ଆଜି ଆଲୋଚନା ହେଇଛି। ର ସେ କାହିଁକି ଆଲୋଚନା କରୁଛନ୍ତି ମୁଁ କ'ଣ ଜାଣିନି। ସେ ଜମା ଗୁହାଳ ପୋଛିବାକୁ କହିବେନି, ଟୋକେଇ ଟିକେ ଥେରିକିନି ଥୋଇଦେବେ।